ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ।
ଓଡ଼ିଶା।
ଡିଜିଟାଲ ଯୁଗରେ ଯେତେବେଳେ ଚିଠିର ଆଦାନ ପ୍ରଦାନ ସମାପ୍ତ ହୋଇଆସୁଥିଲା, ସେତେବେଳେ ତାଙ୍କର ଚିଠିକୁ ନେଇ ଗୀତଟି ମାର୍କେଟରେ ବେଶ ଚହଳ ସୃଷ୍ଟି କରିଥିଲା। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କବି ଓ ଓଡ଼ିଶାର ବହୁ ଚର୍ଚ୍ଚିତ ଗୀତିକାର ପଞ୍ଚାନନ ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ସାର୍, କେମିତି ଅଛନ୍ତି ଆଉ ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ନମସ୍କାର। ବାସ୍, ଜୀବନ ହାରାହାରି ଚାଲିଛି। କାର୍ଯ୍ୟକ୍ରମକୁ ଆସିବାର ଇଚ୍ଛା ଥିଲା ବୋଧହୁଏ ଅନେକ ଦିନରୁ, ଆସିପାରିନଥିଲି କାର୍ଯ୍ୟ ବ୍ୟସ୍ତତା। ଯାହା ହଉ, ସୌଭାଗ୍ୟକ୍ରମେ ଆଜିର ସକାଳରେ ଆପଣଙ୍କ ସହିତ କିଛି ଆଳାପ କରିବାର ସୁଯୋଗ ମିଳିଛି।
ଇଏ ସାର୍, ବହୁ ବର୍ଷ ପୂର୍ବରୁ ଆପଣଙ୍କୁ ଯେବେ ବି ପଚରାଯାଏ କେମିତି ଅଛନ୍ତି, ଆପଣ କୁହନ୍ତି ହାରାହାରି ଜୀବନ ଚାଲିଛି। ଇଏ କହିବା ପଛରେ ତାତ୍ପର୍ଯ୍ୟ କ'ଣ ଥାଏ? ଯେହେତୁ କବିଙ୍କ ଅନ୍ଦାଜରେ ଗୋଟେ
ତାତ୍ପର୍ଯ୍ୟ କିଛି ନାହିଁ। କବିଙ୍କ ଅନ୍ଦାଜ ତ ଷ୍ଟାଇଲ୍ ଅଫ୍ ପଞ୍ଚାନନ ନାୟକ। ପଞ୍ଚାନନ ନାୟକ ତାଙ୍କ ଜୀବନ ଜିଇଁବାର ଯେଉଁ ଶୈଳୀ, ଯେଉଁ ଆର୍ଟ ଅଫ୍ ଲିଭିଂ, ଯେଉଁ ଆର୍ଟ ଅଫ୍ ଫିଲୋସଫି, ସେ ଟିକେ ଭିନ୍ନ ମୋଡ଼ରେ ଥାଏ। ଏବଂ ସାଧାରଣ ମଣିଷର ଜୀବନ ଏବଂ କବିଟିଏ ବା ଗୀତିକାରର ଜୀବନ ଟିକେ ଭିନ୍ନ ଥାଏ।
ଆଜ୍ଞା।
ଏବଂ ସେ ଭିନ୍ନ ଭିତରେ ମୁଁ ବୋଧହୁଏ ଭିନ୍ନ ମଣିଷଟିଏ।
କୋଉ ଦୃଷ୍ଟିକୋଣରୁ ଭିନ୍ନ ଥାଏ ଆପଣ ଭାବନ୍ତି?
ମୋ ଭାବନା, ମୋ ଚିନ୍ତା, ମୋ ଚେତନା, ମୋ ଷ୍ଟାଇଲ୍ ଅଫ୍ ଲିଭିଂ, ମୋ ଷ୍ଟାଇଲ୍ ଅଫ୍ ରାଇଟିଂ, ମୋ ଷ୍ଟାଇଲ୍ ଅଫ୍ ଏନିଥିଙ୍ଗ, ସବୁକିଛି, ଏଭ୍ରିଥିଙ୍ଗ।
ଆଜ୍ଞା।
କିନ୍ତୁ ଶ୍ରୀ ନାୟକ, ଯେତେବେଳେ ଆମେ କୌଣସି ଅତିଥିଙ୍କୁ ଆମ ଗହଣରେ ଆଜି ପାଇଛୁ, ସେ ଗୀତିକାର ହୁଅନ୍ତୁ ବା କଣ୍ଠଶିଳ୍ପୀ ହୁଅନ୍ତୁ, ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିକି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇଥାଉ।
ମୁଁ
ତ ଆଜି ମଧ୍ୟ ସେ ସୁଯୋଗ ଆମେ ହାତଛଡ଼ା କରିବା ପାଇଁ ଆଦୌ ଚାହିଁବୁନି।
ବୋଧହୁଏ ଆପଣ ଜାଣିଥିବେ, ମୁଁ ଲେଖେ, ଗୀତ ଗାଏ ନାହିଁ।
କିନ୍ତୁ ମଝିରେ ମଝିରେ ଆପଣ ଗୀତ ବି ଗାଇ ଦିଅନ୍ତି।
ଗୁଣୁଗୁଣୁ ହେଇଯାଏ ବାଥରୁମ୍।
ବାସ୍, ସେ ଗୁଣୁଗୁଣେଇବାରୁ ଦୁଇ ପଦ ଆମ ଦର୍ଶକଙ୍କ ପାଇଁ ହେଇଯାଉ।
ଯାହା ଟିକେ ପୂର୍ବରୁ ଆପଣ ମୋ ବିଷୟରେ ଇଣ୍ଟରେଷ୍ଟ ଦେଉଥିଲେ, ଦୁଇ ଲାଇନ୍ ଗାଇଦେବି ତାକୁ। ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
ୱାହ, ବହୁତ ସୁନ୍ଦର ଥିଲା। କେବେ ଇଚ୍ଛା ହେଇନି କି ଏତେ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି, ଅନ୍ୟ ସିଙ୍ଗର ମାନେ ଗାଉଛନ୍ତି, କମ୍ ସେ କମ୍ ଗୋଟେ ଗୀତ ମୁଁ ମୋ ପାଇଁ ମୋ ଲେଖାରେ ମୁଁ ଗାଇବି?
ନାଇଁ, ମୁଁ ସେମିତି କେବେ ଇଚ୍ଛା କରେନି ବା ଇଚ୍ଛା କରିବା ମୁଁ ବୋଧେ ଭାବିନି ଜରୁରୀ ବୋଲି।
ଆଜ୍ଞା।
ଏଇଥିପାଇଁ ମୁଁ ଗୋଟିଏ ଜାଗାରେ ଷ୍ଟିକ୍ କରିଛି। ମୁଁ କଲମ ଧରିଛି, କଲମ ସହ ମୁଁ କଥା ହେଉଛି ଆଉ କଲମ ସହ ମୋର ଦୋସ୍ତି ଚାଲିଛି।
ଆଜ୍ଞା।
କଲମର ଆଦେଶରେ ମୁଁ ଚାଲିଛି। ତେଣୁ ଗୀତ ଗାଇବା ପାଇଁ ମୁଁ ଭାବିନି କେବେ। ମୁଁ କାହିଁକି ଭାବିବି?
ଏ
ଆଜ୍ଞା।
ମୁଁ ଜାଣିଛି ମୁଁ ଗୀତିକାର, କବି, ଗୀତିକାର ପଞ୍ଚାନନ ନାୟକ ହିସାବରେ ଜିଇବାକୁ ଚାହେଁ।
ଚିଠି ଚୋରି ହେଇଗଲା ଗୀତ।
ତେଣୁ ସେଇଠି ମୁଁ ରହିଲେ ଠିକ୍ ବୋଲି ଭାବେ। ଏବଂ ମୁଁ ତ ହାରମୋନିୟମ ଶିଖିନି, ମୋର ବେସୁରା ଭଏସ୍, ଲୋକେ ହସା ହେବେନି।
ବହୁତ ସୁରିଲା ଭଏସ ଆପଣଙ୍କର।
ଶ୍ରୀ ନାୟକ, ଚିଠି ଚୋରି ହେଇଗଲା ଗୀତଟିରେ ଆପଣ ବହୁତ ଫେମସ୍ ହେଇଯାଇଥିଲେ ଆଉ ସମସ୍ତେ ଏଇ ଗୀତଟିକୁ ଶୁଣୁଥିଲେ। ପଚାରିବାର ଅର୍ଥ ହେଉଛି, କେବେ ମନର ଚିଠି ଆପଣଙ୍କର ଚୋରି ହେଇଛି ନା ନାହିଁ? କାରଣ ଏତେ ରୋମାଣ୍ଟିକ୍ ଗୀତ ଆପଣ ଲେଖୁଛନ୍ତି, କେବେ ପ୍ରେମରେ ପଡ଼ିଛନ୍ତି ନା ନାହିଁ?
ନାଇଁ, ଏତେ ଗହନ ଗହୀରର କଥା ମୋତେ ପଚାରିବା ଆବଶ୍ୟକ ନାହିଁ। ସମସ୍ତେ ଜାଣିଛନ୍ତି ପଞ୍ଚୁ ଭାଇ କ'ଣ। ତେଣୁ ମୁଁ ଗୋଟେ ଖୋଲା ମଣିଷଟେ, ଖୋଲା ବହିଟିଏ, ସେମିତି କିଛି ନାହିଁ। ଛାତି ବାହାରେ ଯାହା, ଛାତି ଭିତରେ ବି ସେଇଆ।
ନା, ଗୋଟେ ଟାଇମ୍ରେ ଆପଣ କେବଳ ପ୍ରେମ ଗୀତ ଲେଖୁଥିଲେ, ରୋମାଣ୍ଟିକ୍ ଗୀତ ଲେଖୁଥିଲେ, ତାପରେ ପୁଣି ଥରେ ଜମ୍ପ କଲେ ଭଜନକୁ। ତ
Who lives without love? ପ୍ରେମ ବିନା କିଏ ବଞ୍ଚିଛି ନା କିଏ ବଞ୍ଚିବ ନା ବଞ୍ଚିପାରିଛି ନା କିଛି ଉଦାହରଣ ଅଛି? ଆମେ ଭୂମିଷ୍ଠ ହେଇଛନ୍ତି ସେ ପ୍ରେମରୁ, ଆମେ ବଢ଼ିଛନ୍ତି ସେ ପ୍ରେମରେ। ପ୍ରେମ ଏକ ସ୍ୱର୍ଗୀୟ ଚେତନାର ଚିନ୍ତାର ପରିପୁଷ୍ଟ ପୃଷ୍ଠଭୂମି। ତାରି ଭିତରେ ଆମେ ସମସ୍ତେ ଅଛନ୍ତି ଏବଂ ରହିବା ବି ଜରୁରୀ। ପ୍ରେମକୁ ବାଦ ଦେଲେ ପୃଥିବୀରେ ଯାହା ବି ଦୃଶ୍ୟମାନ ଚିତ୍ର, ଚରିତ୍ର, ଯାହା ବି ଚାରିପାଖରେ ଘଟଣା ଦୁର୍ଘଟଣା ଘଟୁଛି, ସବୁ ସେ ପ୍ରେମ।
ଆଜ୍ଞା।
କେବେ ପ୍ରେମରେ ପ୍ରେମ ହୁଏ ତ କେବେ ପ୍ରେମରେ ବିପ୍ଳବ ହୁଏ।
ଆଜ୍ଞା।
ହୁଏତ କେତେବେଳେ ପଞ୍ଚାନନ ପ୍ରେମରେ ପ୍ରେମ କରିଛି, କେବେ ବିପ୍ଳବ କରିଛି।
ଆଜ୍ଞା, ନିହାତି।
ସେ ପ୍ରେମ ହେଉ, ସେ ଭଜନ ହେଉ ବା ରୋମାଣ୍ଟିକ୍ ସଙ୍ଗ ହେଉ, ପ୍ରତିଟି ଶବ୍ଦକୁ ଶୁଣିଲେ କିଛିଟା ମାଧୁର୍ଯ୍ୟ ଆପେ ଆପେ ଜଣାପଡ଼ିଯାଇଥାଏ। ଏତେ ସବୁ ଶବ୍ଦ ଗୁଡ଼ିକ, ଏତେ ସବୁ ଭାବନା ଗୁଡ଼ିକ ମନକୁ କେମିତି ଆସେ?
ସେ କଥା ମୁଁ କହିପାରିବିନି।
ବେଳେବେଳେ ମୁଁ ବି ଭାବେ କେମିତି ଆସୁଛି। ତ ମହାପ୍ରଭୁଙ୍କର ଇଚ୍ଛା, ମା ସରସ୍ୱତୀଙ୍କର ଇଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ପଞ୍ଚୁଭାଇ ଯାହା ଲେଖୁଛି।
ଆଜ୍ଞା।
ସିଧା କଥା, ମୁଁ କେବେ ଭାବିନି ଯେ ମୁଁ ଗୋଟେ ଗୀତିକାର ହେଇଛି ବା କବିଟିଏ ହେଇଛି। ଜମା କେବେ ଭାବିବାକୁ ସୁଯୋଗ ବି ଦେଇନି ନିଜକୁ, ଆଉ ବୋଧହୁଏ ଦେଇନି ବୋଲି ବୋଧହୁଏ କିଛି ଲେଖିପାରୁଛି। ଆଉ ଯେଉଁଦିନ ଭାବିଦେବି ହୁଏତ ସେଦିନ କଲମ ନଥାଇପାରେ ମୋ ହାତରେ।
ଓକେ, କିନ୍ତୁ ଗୋଟେ କବି ହିସାବରେ ମୋଷ୍ଟଲି କବିଙ୍କର ଚିନ୍ତାଧାରା ଥାଏ କି ଗୋଟେ ଜୀବନରେ ସବୁ ମୁହୂର୍ତ୍ତରେ ସବୁ ମୋମେଣ୍ଟରେ ପ୍ରେମିକା ନିହାତି ରହିବା ଦରକାର। ଆପଣଙ୍କର ଚିନ୍ତାଧାରା କ'ଣ? ଭଲ ଲେଖା ବାହାରିବା ପାଇଁ ହେଲେ, ରୋମାଣ୍ଟିକ୍ ସଙ୍ଗ ଲେଖିବାକୁ ହେଲେ ଆପଣଙ୍କ ଭିତରେ ସେ ପ୍ରେମିକା ସବୁବେଳେ ଜୀବନ୍ତ ଅଛି?
ପ୍ରେମିକା, ସେ ବଢ଼ିଆ ବଢ଼ିଆ ପ୍ରଶ୍ନଟିଏ। କେବଳ ମୁଁ ନୁହେଁ, ଯିଏ ଯେଉଁ ସେକ୍ଟରରେ କାମ କରୁଛନ୍ତି ତାକୁ ଆଗକୁ ବଢ଼ିବା ପାଇଁ ହେଲେ, ଦିପାଦ ଆଗକୁ ଚାଲିବା ପାଇଁ ହେଲେ ତା ପଛରେ ଗୋଟେ ଛାଇଟି ଆବଶ୍ୟକ ଅଛି, ଗୋଟେ ବଳୟଟି ଆବଶ୍ୟକ ଅଛି, ଯେଉଁ ବଳୟ ତାକୁ ଘୋଡ଼େଇକି ରଖିବ ସବୁ କ୍ଷେତ୍ରରେ। ତେଣୁ ପ୍ରେମଟା ତ ଜରୁରୀ। ପ୍ରେମ ସମସ୍ତଙ୍କର ଅଛି, ମୋର କେମିତି ନ ରହିବ? ମୁଁ ବି ତ, ମୋ ଭିତରେ ଗୋଟେ ଆତ୍ମା ଅଛି, ଗୋଟେ ହୃଦୟ ଅଛି, ଗୋଟେ ଇଚ୍ଛା ଅଛି, ଗୋଟେ ପ୍ରତ୍ୟାଶା ଅଛି, ଗୋଟେ ନିର୍ଯାସ ଅଛି। ତେଣୁ ସୁଦ୍ଧା ରହିବ ପ୍ରେମ ତ
କିନ୍ତୁ କେମିତି ଜୀବନ୍ତ ରଖନ୍ତି ସେ ପ୍ରେମିକାକୁ ଆପଣ?
ନାଇଁ। ସେଇଟା ଆପଣଙ୍କର ଚିନ୍ତା ଚେତନାର କଥା।
ଆଚ୍ଛା।
ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଆପଣ ପ୍ରେମକୁ ଏବଂ ପ୍ରେମିକାକୁ, ସେଇଟା ସବୁଠୁ ବଡ଼ତମ କଥା। ଆପଣ କେତେ ସ୍ୱଚ୍ଛ, କେତେ ପବିତ୍ର ତା ଭିତରେ ଅଛନ୍ତି, ଭିଜିକି ଅଛନ୍ତି, ହଜିକି ଅଛନ୍ତି, ମଜିକି ଅଛନ୍ତି, ସେଇଟା ବଡ଼ତମ କଥା, ଇମୋସନ୍ କଥା, ସେଣ୍ଟିମେଣ୍ଟର କଥା। ତା ଛଡ଼ା ପଞ୍ଚୁଭାଇ ତ ବହୁତ ଇମୋସନ୍ ବୋଲି ସବୁ ଜାଣିଛନ୍ତି ଓଡ଼ିଶାରେ।
କିନ୍ତୁ ପ୍ରେମିକା ଆଉ ପତ୍ନୀକୁ ହ୍ୟାଣ୍ଡେଲ କରୁ କରୁ କେବେ ଦ୍ୱନ୍ଦ୍ୱ ହେଇନି ଲାଇଫରେ?
କାହିଁକି ହେବ? ହ୍ୱାଇ ହେବାର ପ୍ରଶ୍ନ ଉଠୁନି। ପ୍ରେମିକାର ସ୍ଥାନ ପ୍ରେମିକା, ସ୍ତ୍ରୀର ସ୍ଥାନ ସ୍ତ୍ରୀ ପାଖରେ। ତେଣୁ ଉଭୟକୁ ବାଲାନ୍ସ ଯଦି କରିପାରିବ, ହ୍ୱାଇ ଜଣେ ଭଲ ପ୍ରେମିକା ହେଇପାରିବ, ଭଲ ସ୍ୱାମୀ ହେଇପାରିବ, କାହିଁକି ହେଇପାରିବନି?
ପତ୍ନୀଙ୍କର କେବେ ଈର୍ଷା ହୁଏନି ଶ୍ରୀ ନାୟକ? ପତ୍ନୀଙ୍କର କେବେ ଈର୍ଷା ହୁଏନି, ଏତେ ଭଲ ଭଲ ରୋମାଣ୍ଟିକ କବିତା ଆପଣ ଲେଖୁଛନ୍ତି, ପ୍ରେମିକାର ସେଥିରେ ଗୋଟେ ମୁଖ୍ୟ ଅଙ୍ଗ ରହୁଛି, ପତ୍ନୀଙ୍କର କେବେ?
ଦେଖନ୍ତୁ, ମୁଁ 18 ବର୍ଷରେ ବିବାହ କରିଥିଲି, 30 ବର୍ଷ ହେଲା ମୋ ବିବାହ ସରିଗଲା।
ହଁ।
ଆଜି ଯାଏ ମୋ ଧର୍ମପତ୍ନୀ କେବେ ମୋ ବିଷୟକୁ ନେଇ, ମୋ ପରି ଜଣେ ପାଗଳ ସ୍ୱାମୀକୁ ପାଇ, ଯିଏ ରାତି ସାରା ରାତି ଏପଟ ସେପଟ ବୁଲେ, ଶୁଆଇ ଦିଏନି, ଅନେକ ବଦରାଗୀ ମୁଁ, ଗର୍ଭ ଯନ୍ତ୍ରଣା ବହୁତ ମୋ ଭିତରେ ଲେଖାରେ ସମସ୍ତେ ଜାଣିଛନ୍ତି। ପଞ୍ଚାନନ ନାୟକ ଯେତେବେଳେ ଲେଖିବା ପୂର୍ବରୁ ବହୁତ ଚିଚିଡ଼ି ହୁଏ, ରାଗିଯାଏ, ଭୟଙ୍କର ହେଇଯାଏ। ତେଣୁ ମୁଁ ବହୁତ ସରଳ ଏବଂ ଭୟଙ୍କର। ଏକଥା ବି ମୋ ଧର୍ମପତ୍ନୀ ଜାଣିଛନ୍ତି, ମୋ ପରିବାର ଜାଣିଛନ୍ତି। ମୋତେ କୌଣସି ଦିନ ଆଜି ଯାଏ, ଯେତେ ଦିନ ଯାଏ ମୁଁ କଲମ ଧରିଛି, ଯେତେ ଦିନ ହେଲା ଧର୍ମପତ୍ନୀ ଆସିଲେଣି ମୋ ପାଖକୁ, କେବେ ଦିନ କମ୍ପ୍ଲେନ୍ କରିନାହାନ୍ତି।
ତଥାପି ଅନେକ ଗୀତିକାର କୁହନ୍ତି ବା ଯେଉଁମାନେ ଗୀତ ଲେଖନ୍ତି କୁହନ୍ତି, ଆମେ ଯେତେବେଳେ ଗୀତ ଲେଖୁ ଦର୍ଶକଙ୍କର ରୁଚି କ'ଣ ରହୁଛି ତାକୁ ଭାବିକି ଲେଖୁ, ବା ଦର୍ଶକ କ'ଣ ଆମଠାରୁ ଟିକେ ଅଧିକ ଆଶା କରନ୍ତି। ତା ସହିତ ଯେଉଁ ମୁଭି ପାଇଁ ମଧ୍ୟ ଆପଣ ଗୀତ ଲେଖୁଥିବେ, ଆପଣ ସେଥିରେ ହିରୋ ହିରୋଇନ୍ କିଏ ଅଛନ୍ତି ତାଙ୍କ କେମିଷ୍ଟ୍ରିକୁ ନେଇକି ମଧ୍ୟ ଗୀତ ଲେଖୁଥିବେ।
ହଁ,
ଶ୍ରୀ ପଞ୍ଚାନନ ନାୟକ କ୍ଷେତ୍ରରେ ଗୀତ ଲେଖିବାର ଅନ୍ଦାଜ କ'ଣ ଥାଏ?
ଅନ୍ଦାଜ ହେଉଛି ଆଲବମ୍ ଲେଖିଲା ବେଳେ ମୁଁ ଫ୍ରି, ସମ୍ପୂର୍ଣ୍ଣ ମୁକ୍ତ, ମୋ ଇଚ୍ଛାରେ ମୁଁ ଲେଖେ। ଚିଠି ମୋର ଆସିଲାନି, ବାମନଲିସା, କଣ୍ଢେଇ, ଖେଳନା, ପାଉଁଶ, ସମାଧି, ଆତ୍ମାକାଞ୍ଚି, ବାଟୋରି ବାଟୋରି, ଯେତେ ଯେତେ ସବୁ ଆମର ଅଛି ଗୀତ, ଯେତେ ସବୁ ଗୀତ ଅଛି ଆଲବମ୍ର, ବୋଧେ ମ୍ୟାକ୍ସିମମ୍ ଗୀତ ଆମର।
ଆଜ୍ଞା।
ଆଜ୍ଞା।
ଆଉ ତ ତାକୁ ମୋ ଇଚ୍ଛାରେ ମୁଁ ଲେଖେ। କିନ୍ତୁ ଯେତେବେଳେ ଫିଲ୍ମକୁ ମୁଁ ପଳେଇ ଆସେ, ମଳୟ ମିଶ୍ର କ'ଣ କହୁଛନ୍ତି ବାବୁ ଭାଇଜାନରେ, ପଞ୍ଚାନନ ତୁମକୁ ଏଇଟା ଲେଖିବାକୁ ପଡ଼ିବ, ହମଦମ ମେରେ, ଏଇ ଗୀତଟି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ମୁଁ ଦେଖୁଛି ଚିତ୍ର କ'ଣ, ଚରିତ୍ର କ'ଣ, ସ୍ଥାନ କ'ଣ, କାଳ କ'ଣ, ପାତ୍ର କ'ଣ, ଏବଂ ଅରିନ୍ଦମ ଅଛି, ତା ସହିତ ଶିବାନୀ ଅଛି, ଜାଗାଟା ଏଇ ଜାଗାଟା ରହିବ। ତେଣୁ ତାକୁ ଷ୍ଟୋରିକି ନେବି, ସବୁ କାହାଣୀକୁ ନେଇକି ମୁଁ ତା ଭିତରେ ପଶେ ଏବଂ ଲେଖେ। ସେତେବେଳେ ମୁଁ ମୋ ଇଚ୍ଛା ଲେଖିପାରେ ନାହିଁ।
ଆଜ୍ଞା।
ଡାଇରେକ୍ଟର, ପ୍ରଡ୍ୟୁସର, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତଙ୍କ କଥା, ହିରୋ ହିରୋଇନ୍ ସମସ୍ତଙ୍କୁ ନେଇକି ଲେଖିବାକୁ ପଡ଼େ। କିନ୍ତୁ ଆଲବମ୍ରେ ତାହା ନଥାଏ, ଆଲବମ୍ ମୁଁ ମୁକ୍ତ।
ଆଜ୍ଞା।
ଶ୍ରୀ ନାୟକ କହୁଥିଲେ ପ୍ରେମିକା କଥା କହୁଥିଲେ, ପ୍ରେମ କଥା କହୁଥିଲେ, ଆଉ ତା ସହିତ ଆପଣଙ୍କର କବିତା କଥା ମଧ୍ୟ କହୁଥିଲେ। କିନ୍ତୁ ଆପଣଙ୍କର ଯେମିତି କହିଲେ କଣ୍ଢେଇ ହଉ, ମୋନାଲିସା ହଉ, ଏଇସବୁ ଗୀତ ଗୁଡ଼ିକ ବେଶ ହାଇଲାଇଟ୍ ହୋଇଛି, ବେଶ ମାଇଲେଜ୍ ମଧ୍ୟ ନେଇଛି। ଆଉ କୋଉଠି ନା କୋଉଠି ପ୍ରେମିକମାନେ ଏଇ ଗୀତ ଶୁଣିବା ପାଇଁ ଟିକେ ଅଧିକ ପାଗଳ ହେଇଯାଇଥାନ୍ତି।
ଓଡ଼ିଶାରେ ହତାଶ ପ୍ରେମିକ ଅଧିକ ସଂଖ୍ୟା ଅଧିକ। ତେଣୁ ୟଙ୍ଗ ମାସ୍, ସାମ୍ପ୍ରତିକ ସମୟରେ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନେ ମୋତେ ଲାଗେ ବେଳେବେଳେ ପ୍ରେମରେ ଭୀଷଣ ଭାବରେ ଧୋକା ଖାଆନ୍ତି, କାରଣ ତାଙ୍କ ପ୍ରେମ କରିବାର ତରିକା ଭୁଲ ଥାଏ। ତ ସୋ that ମୁଁ ଦେଖେ ଯେକୌଣସି ଗୀତ ମୁଁ ଲେଖିଛି ଦୁଃଖରେ ଗୀତ, ସମସ୍ତେ ମୋତେ କହନ୍ତି ଯେ ପଞ୍ଚୁଭାଇ ବେଶୀ କାନ୍ଦନ୍ତି, ଏତେ ଦୁଃଖ କେଉଁଥିପାଇଁ? ଦୁଃଖ ମୋ ପାଇଁ ନୁହେଁ, ଦୁଃଖ ସେଇମାନଙ୍କ ପାଇଁ। ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ, ବା କଣ୍ଢେଇ, ଖେଳନା, ବା ସମାଧି, ଆତ୍ମାକାଞ୍ଚି, ଏଇ ଯେଉଁ ଗୀତ ବା ସାଧବ ତା ଭିତରେ ବି ସାଧବ ବୋଉ ଆସିଛି, ସଞ୍ଜ ନଇଁଗଲେ ଆସିଛି, ମୋ ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ ସେଇଟା ବି ଆସିଛି, କେତେ କ'ଣ ତା ଭିତରେ ଆସିଛି। କିନ୍ତୁ ମୁଁ ଦେଖିଛି ମୋ ରୋମାଣ୍ଟିକ୍ ଗୀତ ଠାରୁ ବେଶୀ ଗ୍ରହଣ କରିଛନ୍ତି ମୋ ଦୁଃଖ ଗୀତକୁ।
ହୁଁ ହୁଁ
ତାକୁ ଗୋଟେ ସମୀକ୍ଷା କଲି, ତାକୁ ଗୋଟେ ଆନାଲିସିସ୍ କଲି, ଦେଖିଲି ଯେ ବୋଧହୁଏ ପ୍ରେମରେ ଧୋକା ଖାଇଥିବା ସଂଖ୍ୟା ଅଧିକା ଏଠି, ଖାଲି ଏଠି ନୁହେଁ ସବୁଆଡ଼େ।
ହୁଁ ହୁଁ
ଆଜ୍ଞା।
କାହିଁକି ଏମିତି ମୁଁ ଜାଣିନି, କିନ୍ତୁ ବେଶୀ ଗ୍ରହଣ କରିଛନ୍ତି ପଞ୍ଚୁ ଭାଇକି ଯେ ପଞ୍ଚୁ ଭାଇ ସେଇଟା ସବୁଠୁ ବେଷ୍ଟ ଗୀତ।
ଶ୍ରୀ ନାୟକ, ତାହେଲେ ଯେମିତି ଆପଣ କହିଲେ ଯେ ମଝିରେ ମଝିରେ ଆପଣ ଟିକେ କାନ୍ଦନ୍ତି, ପଞ୍ଚାନନ ନାୟକଙ୍କ ଆଖିରୁ ଟିକେ ଲୁହ ମଧ୍ୟ ଝରିଥାଏ, ତାହେଲେ ଆମେ କ'ଣ ଏଇ କଥା ବୁଝିବୁ ଯେ ଶ୍ରୀ ନାୟକ ଜଣେ ଦରଦୀ ମଣିଷ ଏବଂ କିଛିଟା ସେ ଅତୀତକୁ ବେଳେବେଳେ ଫେରିଯାଆନ୍ତି?
ମୁଁ କେତେ ଦରଦୀ, ମୁଁ କେତେ ଦରଦୀ, ମୁଁ କେତେ କଠୋର, ମୁଁ କେତେ ଜଟିଳ, ମୁଁ କେତେ ସରଳ, ସେ କଥା ମୋ ଶବ୍ଦରୁ ଆପଣମାନେ ବୁଝିବେ। ମୋ ଶ୍ରୋତାମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ଟିକେ ଛାତିରେ ରଖନ୍ତି ଏବଂ ମୋତେ ଖୁବ୍ ଆଦର କରନ୍ତି, ମୋ ଫ୍ୟାନ୍ସ ମାନେ ଜାଣିଛନ୍ତି ଯେ ପଞ୍ଚୁ ଭାଇ କ'ଣ। ଏବଂ ଜଣେ ଭଲ ମଣିଷ ନହେଲେ, ଭଲ ଆତ୍ମାଟିଏ ନହେଲେ, ଭଲ ହୃଦୟଟିଏ ନଥିଲେ ଆପଣଙ୍କ ଭିତରେ, ଆପଣ you can try, ଆପଣ ଲେଖିପାରିବେନି।
ଆଜ୍ଞା। କିନ୍ତୁ ଏ ମୋନାଲିସା ଗୀତ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲା ଓଡ଼ିଶା ଆଲବମ୍ ଇଣ୍ଡଷ୍ଟ୍ରିରେ, ଏତେ ମାତ୍ରାରେ ହିଟ୍ ହେଲା।
ଆଜ୍ଞା,
ତା ପରକୁ ପରେ ଆମେ ଦେଖିଲୁ ସେଇ ଟ୍ରେଣ୍ଡର ସେଇ ପାଟର୍ନର ଗୀତ ବହୁତ ଆସିଲା, କିନ୍ତୁ ଆଜ୍ଞା ଆଜି ଯାଇ ବି ଚାଲିଛି।
ଆଜି ବି ଚାଲିଛି, ତାକୁ ଫଲୋ କରୁଛନ୍ତି।
ହେଲେ ସେଇ ମାନେ ଆମେ କହିବା କି ମୋନାଲିସା ଗୋଟେ ହାର୍ଟ ବ୍ରେକ୍ ଆନ୍ଥେମ୍ ହେଇଗଲା ଓଡ଼ିଶାରେ। କିନ୍ତୁ ବଡ଼ କଥା କି ଏଇ ଗୀତ ଲେଖିବା ପଛର କାହାଣୀ କ'ଣ ଥିଲା? ଏତେ ଏତେ ଦୁଃଖ, ଏତେ ହତାଶ ଭାବନା।
ହଁ, ଏଇଟା ଗୋଟେ ଗୁମର କଥା ମୋତେ ପଚାରୁଛ ସବୁବେଳେ, ଗୋଟେ ଏଇ ପ୍ରଶ୍ନ, ମୋନାଲିସା ଆପଣ ପଛର କାହାଣୀ କ'ଣ?
କେବଳ ମୋନାଲିସା ମୁଁ କହୁନି, ଆପଣ ଯେତେ ବି ବିରହ ବେଦନାର ଗୀତ ଲେଖିଛନ୍ତି।
ମୁଁ ଯେତେ ବି ଇଣ୍ଟରଭ୍ୟୁ ଯାଉଛି ସୁଶ୍ରୀ, ମୋତେ ଗୋଟିଏ ପ୍ରଶ୍ନ ହେଉଛି, ପଞ୍ଚୁ ଭାଇ ମୋନାଲିସା ପଛର କାରଣ କ'ଣ, who is Monalisa?
ଆଜ୍ଞା
ଠିକ୍ ଅଛି, କେବେ ଦିନେ କେଉଁଠି କେତେବେଳେ କାହା ସହ ଭେଟ ହେଇଯାଇଥିଲା ସେ ତାରିଖ ମନେ ନାହିଁ, କେତେବେଳେ କେଉଁଠି କାହା ସହିତ ସମ୍ପର୍କଟେ ଗଢ଼ି ଉଠିଥିଲା ସେ ମୁହୂର୍ତ୍ତ ବି ମନେ ନାହିଁ, କେତେବେଳେ କେଉଁଠି କିଏ ମୋ ହାତ ଛାଡ଼ିଦେଲା ସେ ଦୁଃଖ ବି ମନେ ରଖିବା ପାଇଁ ମୁଁ ଚାହୁଁନି। ବାସ୍ ଏତିକି ଜାଣିଛି, ଗୋଟେ ଜୀବନକୁ ଜିଇଁବାର ଅଛି ଏବଂ ବଞ୍ଚିବା ପାଇଁ ବଞ୍ଚିବାର ଅଛି, ଆଉ ସେଇଥିପାଇଁ ବୋଧହୁଏ ପଞ୍ଚୁଭାଇ ସାମ୍ନାରେ ଅଛି ଏବଂ ସେଇ କଥାକୁ ନେଇ, ସେ ସ୍ମୃତିକୁ ନେଇ, ସେ ପ୍ରେମକୁ ନେଇ, ସେ ଅତୀତକୁ ନେଇ ଏବଂ ବର୍ତ୍ତମାନକୁ ନେଇ, ବର୍ତ୍ତମାନ ମୋ ପ୍ରେମକୁ ନେଇ, ମୋ ପ୍ରେମିକାକୁ ନେଇ ମୋତେ ବଞ୍ଚିବାର ଅଛି, ଆଗକୁ ଚାଲିବାର ଅଛି।
ଶ୍ରୀ ନାୟକ, କେବଳ ବିରହ ନୁହେଁ କି ବେଦନା ନୁହେଁ କି ରୋମାଣ୍ଟିକ୍ ଗୀତ ନୁହେଁ, ଆପଣ ଭଜନକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଲେଖିପାରନ୍ତି। ଯେତେବେଳେ ତଥାକଥିତ ଗୋଟେ ପରମ୍ପରା ଚାଲିଥିଲା, ଭଜନ ଲେଖା ଚାଲିଥିଲା, ସେ ସମୟରେ ଆପଣ ରଙ୍କରତନରେ ପିସି କେତନରେ ଏଇ ଗୀତଟାକୁ ଲେଖିକି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ।
ସେ ନାଇଁ, ବଢ଼ିଆ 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 ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ଏଇଟା ଓଡ଼ିଶାରେ ଗୋଟେ ନାଇଁ, ସମସ୍ତେ କହନ୍ତି, ମୋତେ ଭାରି ଖୁସି ଲାଗେ ଯେ ପଞ୍ଚାନନ ତମେ ଆସିଲା ପରେ ଭଜନ ପରିବର୍ତ୍ତନ ହେଇଛି ଓଡ଼ିଶାରେ।
ସେଇ ଗୀତରୁ ଆମେ ଦି ଧାଡ଼ି ଶୁଣିପାରିବୁ?
ନାଇଁ, ସେଟା ରଙ୍କରତ୍ନ ନୁହେଁ, ସେଟା ସିଂହଦ୍ୱାରରେ ପାଦ ଦଉ ପ୍ରାଣ ଯାନ୍ତା କି ଛାଡ଼ି ମୁଁ ସରଗକୁ ଯାନ୍ତି ଚଢ଼ି, ବା ସେଟା ଥିଲା ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ ତୁ ଷଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ବିଦ୍ରୋହ, ସାଧାରଣ ମଣିଷର କଥା, ସମାଜର ଶେଷ ଧାଡ଼ିରେ ଜିଉଁଥିବା ମଣିଷର ଦୁଃଖକୁ ମୁଁ ଜଣାଇବା ପାଇଁ ବାଧ୍ୟ ହେଲି। ଏବଂ ପଞ୍ଚାନନ ନାୟକ ବୋଧହୁଏ ସେତେବେଳେ ସେଇଆ ଥିଲା, ମୁଠାଏ ଭାତ ପାଇଁ ଜିଇଁବା ପାଇଁ କଟକ ସହରରେ ଗଳିରୁ ଗଳି କନ୍ଦି ବୁଲି ବୁଲି ମୁଠାଏ ଭାତ ପାଇଁ ଲଢ଼େଇ କରୁଥିଲା ଏ ପଞ୍ଚାନନ ନାୟକ।
ଆଜ୍ଞା, ନିହାତି।
ନିଶ୍ଚିତ ଭାବରେ ଆପଣଙ୍କର ଯାହା ଅନୁଭୂତି ରହିଛି, ଯାହା ଆପଣଙ୍କର ସଂଘର୍ଷ ରହିଛି, ତାକୁ ଆମେ ଗୀତରେ ମଧ୍ୟ ଶୁଣିଛୁ। ଏବଂ କେବଳ ଯେ ଗୋଟେ ଉନ୍ମୁକ୍ତ ପ୍ରେମିକକୁ ନେଇକି ଆପଣ ଗୀତ ଲେଖନ୍ତି ସେ କଥା ନୁହେଁ, ବା ହାରିଯାଇଥିବା ପ୍ରେମିକକୁ ନେଇକି ଆପଣ ଗୀତ ଲେଖନ୍ତି ସେ କଥା ନୁହେଁ, ଗୋଟିଏ ଭକ୍ତର ଯେଉଁ ଜିଦ୍ ରହିଥାଏ ଠାକୁରଙ୍କ ପାଖରେ, ଯେଉଁ କ୍ଷୋଭ ରହିଥାଏ,
ନାଇଁ, କାଳିଆ ତ ମୋ ସାଙ୍ଗ, କାଳିଆ ମୋ ସାଙ୍ଗ, କାଳିଆ ମୋ ବନ୍ଧୁ, କାଳିଆ ମୋ ସଖା, କାଳିଆ ମୋ ପୁଅ। ମୁଁ ତ କହିନି, ଗୀତରେ ବି କହିଛି ମୁଁ, ତୁଆର ଜନମକୁ ହବୁ କି ମୋ ପୁଅ, ମଶାଣି ଯିବି ତ କାନ୍ଧରେ ମୋ କଳା ଚନ୍ଦରେ।
ତାକୁ ମଧ୍ୟ ଆପଣ ଭଜନରେ ଲେଖିଦିଅନ୍ତି। ଆଜ୍ଞା
ସାର୍, ଯେତେବେଳେ କଟକରେ ଆପଣ ରହୁଥିଲେ ସେ ସମୟ ମଧ୍ୟ ଆମେ ମନେ ରଖିଛୁ ଏବଂ ଆପଣ ମଧ୍ୟ ଆପଣଙ୍କ ଜୀବନରେ କେବେ ଭୁଲିବେନି ସେ ସମୟକୁ। ଲିରିସିଷ୍ଟ ହିସାବରେ ପଞ୍ଚାନନ ନାୟକ ସେ ପ୍ରସିଦ୍ଧି ପାଇବା ପୂର୍ବରୁ ଯେଉଁ ସଂଘର୍ଷ ତାଙ୍କ ଜୀବନରେ ଦେଖିଛନ୍ତି, ଖାଇବା ପାଇଁ ମୁଠେ, ରହିବା ପାଇଁ ମୁଠେ, ଗୀତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେ ରାତି, ସେ ଦିନ, ସେ ଭୋକ ଉପାସର ଦିନକୁ ଆପଣ ଭୁଲି ନଥିବେ।
ସେ କଥା ଆଲୋଚନାକୁ ଆସିଲେ ମୁଁ ବହୁତ ଇମୋସନ୍ ହେଇଯାଏ ଏବଂ ସମସ୍ତେ ଜାଣିଛନ୍ତି ମୁଁ ଭାରି ଇମୋସନ୍, ବହୁତ ସେଣ୍ଟିମେଣ୍ଟ। ମୁଁ ଯେତେବେଳେ ଟି ସିରିଜ୍ ଛାଡ଼ିଦେଲି, ମୁମ୍ବାଇରେ ଥିଲି ନା, 7 ବର୍ଷ କାମ କରୁଥିଲି ମୁଁ ଗୁଲଶନ କୁମାରଙ୍କ ପାଖରେ।
ଆଜ୍ଞା।
ଏବଂ ସେଠି ଓଡ଼ିଆ ବିଭାଗର ମୁଖ୍ୟ ଥିଲି। ମୁଁ ଭାବିଲି ଯେ କଟକ ପଳେଇବି, ମୋ ରାଜ୍ୟକୁ ପଳେଇବି, ସେଠି ମୋତେ ଭଲ କିଛି ଚାନ୍ସ ମିଳିଯିବ। କିନ୍ତୁ ଓଲଟା ହେଲା। ପ୍ରତ୍ୟେକ କମ୍ପାନୀକି ମୁଁ ଯାଇଛି, ସବୁଠି ସାନ୍ତ୍ୱନା ମିଳିଛି, ପଞ୍ଚାନନ ତୁମେ ବଢ଼ିଆ ଲିରିସିଷ୍ଟ, ବଢ଼ିଆ ଲେଖିଛ, କାଳିଆ ଅମୃତବାଣୀ ବଢ଼ିଆ ଲେଖିଛ, ଘରେ ଘରେ ପରିଚିତ ତୁମେ। କିନ୍ତୁ କେହି ମୋତେ କହିଲେନି ଆସ ଆମ କମ୍ପାନୀରେ ଲେଖ ବୋଲି। ଥରିଆ ସାହିରେ ଡକ୍ଟର ମାୟାଧର ମାନସିଂହ ଘରେ ମୁଁ ରହୁଥାଏ କଟକର, ଏବଂ ଚାରିପାଖେ ପାଣି, ବର୍ଷା ଋତୁ, ଚାରିପଟେ ସାଲୁବାଲୁ ସାପମାନଙ୍କ ଗହଣରେ ପଞ୍ଚୁଭାଇ ରହିଛି। 3 ରାତି, 4 ରାତି, 5 ରାତି କିଛି ବି ନ ଖାଇ କେବଳ ପାଣି ପିଇ ଗୋଟିଏ ଗୋଟିଏ ପାଉରୁଟି ଖାଇ ପଞ୍ଚାନନ ନାୟକ ତା ଜୀବନକୁ ନେଇଛି। ଏବଂ ସେଇଠୁ ଆରମ୍ଭ ହେଇଛି ଭୋକର ଭୂଗୋଳ, ଏବଂ ସେଇଠି ଆରମ୍ଭ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ମୋର ବିଦ୍ରୋହ, ଏବଂ ସେଇଠୁ ଆରମ୍ଭ ହେଇଛି ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପୋଟି ରାନ୍ଧୁ ବାବା ହରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ କନା ପିଣୁ ନାହିଁ, ତୁ ପାଟ ପୀତାମ୍ବରୀ ପିନ୍ଧୁ।
ଶ୍ରୀ ନାୟକ, ଏ ରାଗ ଆଉ କ୍ଷୋଭ ଆ ଭିତରେ ବି ଆପଣ କବିତା ଲେଖିବା ଛାଡ଼ି ନାହାନ୍ତି କି ଉପନ୍ୟାସ ଲେଖିବା ମଧ୍ୟ ଛାଡ଼ି ନାହାନ୍ତି। କ'ଣ କହିବେ, ଆପଣଙ୍କର ଆଗାମୀ ଦିନରେ କବିତା କ'ଣ ଆସୁଛି, ଉପନ୍ୟାସ କ'ଣ ଆସୁଛି?
ଉପନ୍ୟାସ ତ ଚାଲିଛି, ଲେଖା ଚାଲିଛି, ଶେଷ ପ୍ରେମିକା ଖୁବ୍ ଶୀଘ୍ର ଆସିବ। ଏବଂ ପୁସ୍ତକ ମେଳା ଆରମ୍ଭ ହେଉଛି ଆସନ୍ତା 24 ତାରିଖ, ମାର୍ଚ୍ଚ 24ରୁ ଆରମ୍ଭ ହେଉଛି। ସେଥିରେ କବିତା ବହି ଆସୁଛି, ମୋ ନୂଆ କବିତା ନଗଡ଼ା ନାନାବାୟା।
ସେ କବି ଆଜ୍ଞା, ସେଇ କବିତାରୁ ଦି ଲାଇନ୍ ଆମର ଦର୍ଶକଙ୍କ ପାଇଁ କହିବେ।
ତମେ କ'ଣ କାଢ଼ୁଆ ପୁରୁଷ, ତମ ପାଇଁ ଜୀବନ ଅମୃତ ଆଉ ଆମ ପାଇଁ ବିଷ। ତମେ କ'ଣ କାଢ଼ୁଆ ପୁରୁଷ, ତମ ଘରେ ପିଲା ହେଲେ ଛୁଆ ହେଲେ କେତେ ଖୁସି କେତେ ମିଠା ବଣ୍ଟା, ଆମ ଘରେ ପିଲାଟିଏ ମାଟିକୁ ଛୁଇଁଲେ ଥନ ପାଇଁ ଚିନ୍ତା। ତମର ଆମର ଈଶ୍ୱର ଦିଟା, ତମର ଫୁଲ ଆମର କଣ୍ଟା, ତମର ମିଠା ଆମର ଖଟା, ଏଇ ଗୋଟେ କଥା। ତମେ ସବାର ଘୋଡ଼ାର ପିଠିରେ, ଆମେ ନଈର ମଝିରେ କୁମ୍ଭୀର ପାଟିରେ। ଆସ ବୁଲିଯିବ ଆମ ନଗଡ଼ାକୁ, ଆମ ଗାଁ ଆଡ଼େ ଦେଖିବ ଜହ୍ନ ବି ଶୋଇଥିବ ଉପାସ ପେଟରେ ଆକାଶ ପିଠିରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ଆପଣଙ୍କ କବିତାରେ, ଆପଣଙ୍କ ଗୀତରେ ଏତେ ବିଦ୍ରୋହ, ଏତେ ବିପ୍ଳବ ଦେଖିବାକୁ ମିଳେ, ଯେଉଁଥିପାଇଁ ବୋଧହୁଏ କହିପାରିବା ଏ ବିଦ୍ରୋହ ଏବଂ ବିପ୍ଳବ ପାଇଁ ଆପଣଙ୍କର ଗୋଟେ ଅନନ୍ୟ ପରିଚୟ ରହିଛି ଜଣେ ଲିରିସିଷ୍ଟ ହିସାବରେ।
ପରିଚୟ କାହିଁକି ରହିଛି, କେଉଁଥିପାଇଁ ବିଦ୍ରୋହ, କେଉଁଥିପାଇଁ ପ୍ରତିବାଦ? କାରଣ ପଞ୍ଚାନନ ନାୟକ ଜୀବନକୁ ସେଇଠି ଭେଟିଛି, ଭୋକକୁ ଭେଟିଛି, ଦୁଃଖକୁ, ଦୀର୍ଘଶ୍ୱାସକୁ, ହତାଶକୁ ଭେଟିଛି। ଅନୁଭବର କଥା କହୁଛି ମୁଁ, ସବୁବେଳେ ବାସ୍ତବ କଥା କହେ। ମୁଁ ଫାଣ୍ଟାସି ଲେଖିପାରେ ନାହିଁ, ମୁଁ ସ୍ପଣ୍ଟାନିୟସ୍ ଲେଖେ ସବୁବେଳେ। ମୁଁ କେବେ ମେକିଂ କରିପାରେନି। ନାଇଁ, ଆପଣ ମୋତେ କହିବେ ଯେ ପଞ୍ଚୁଭାଇ ଗୋଟେ ଗୀତ ଲେଖ, ମୁଁ ମେକିଂ କରିପାରିବି ନାଇଁ, ମୁଁ ମୁଡ଼ରେ ଲେଖିବି। ମୁଁ ଯେତିକି ତା ଆପଣମାନେ ଶୁଣିଥିବେ ପିଲାବେଳୁ ଆଜି ଯାଏ 20-25 ବର୍ଷ ଭିତରେ ଯେତେ ବି ଗୀତ ପଞ୍ଚୁଭାଇରେ ଆସିଛି, ଭଜନ ହେଉ କି ଆଧୁନିକ ହେଉ, ଫିଲ୍ମ ହେଉ, ସବୁଗୁଡ଼ା ଲାଗିବ ତା ଭିତରେ ଗୋଟେ ଜୀବନଟେ କେଉଁଠି ନା କେଉଁଠି ଖେଳୁଛି।
ନିହାତି।
ତେଣୁ ଯେଉଁମାନେ ପଞ୍ଚୁ ଭାଇଙ୍କ ବିଷୟରେ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କ ଜୀବନରେ ଘଟିଛି, କିଛି ପ୍ରେମିକାଙ୍କ ବିଷୟରେ ଯେଉଁମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ଅଛି, ସେମାନେ ନିହାତି ଭାବରେ କବିତା ଆଉ ଉପନ୍ୟାସ ଏଇଗୁଡ଼ିକୁ କିଣିଲେ ଜାଣିପାରିବେ।
ଏଇଟା ମୋ କଥା ବୋଲି ଭାବିବେ ଆପଣ।
ଦର୍ଶକ ବନ୍ଧୁ, ଯେମିତି ପଞ୍ଚାନନ ନାୟକ ଆପଣଙ୍କୁ କହୁଥିଲେ ଯେ ଆଗାମୀ ଦିନରେ ତାଙ୍କର କବିତା ଆଉ ଉପନ୍ୟାସ ଆସୁଛି, ଆପଣ ଯଦି କବିତା ଆଉ ଉପନ୍ୟାସ ପଢ଼ିବା ପାଇଁ ଭଲ ପାଆନ୍ତି ତେବେ ନିଶ୍ଚିତ ଭାବରେ ସେଇ ସବୁ ବୁକ୍ ଗୁଡ଼ିକ କଲେକ୍ଟ କରିପାରିବେ।
ଗୋଟେ ଛୋଟିଆ ପ୍ରଶ୍ନ ରହିବ କି ଆପଣ ଦେଖିଛନ୍ତି ସେ ସମୟ, ଦେଖିଛନ୍ତି ଆପଣଙ୍କ ସମୟର ପ୍ରେମ ଦେଖିଛନ୍ତି, ଯେଉଁଠି ପ୍ରେମିକାର ପ୍ରେମରେ ଆପଣ ଭିଜିଛନ୍ତି, ହୃଦୟ ଭାଙ୍ଗିବାର ସେ ଅନୁଭୂତି ବି ଆପଣଙ୍କର ରହିଛି, ଚିଠି ପାଇଁ ଦିନ ଦିନ ଅପେକ୍ଷା ଆପଣ କରିଛନ୍ତି ଏବଂ ଆଜିକାଲି ଡିଜିଟାଲ ଯୁଗର ପ୍ରେମକୁ ଦେଖୁଛନ୍ତି ଯେଉଁଠି ଷ୍ଟାଟସ୍ର ରିଲେସନସିପ୍ ଅପଡେଟ୍ ହେଉଛି, ଏ ଦୁଇଟି ଯୁଗର ପ୍ରେମକୁ ଆପଣ କେମିତି ଦେଖନ୍ତି?
ମୋ ପ୍ରେମ ଟିକେ ନିଆରା ସୁଶ୍ରୀ। ମୁଁ ଗାଁରୁ ଆସିଛି, ମୁଁ ବହୁତ ଗରିବ ପରିବାରର ପିଲା ଥିଲି। ମୋ ବୋଉ ମୁଢ଼ି ଭାଜିକି ମୋତେ ପାଠ ପଢ଼େଇଛି। ହଁ, ଆଉ ତେଣୁ ମୁଁ ପଞ୍ଚାନନ ନାୟକ ଆମ ଗାଁ ଜଳିଆ ଜେନାର ହଳିଆ ବଳଦ ରଖିକି ଭାତ ଖାଇଛି, ଏବଂ ବିଲରେ ଯେଉଁ ଭାତ ଦିଅନ୍ତି ମୋତେ ଖାଇବା ପାଇଁ, ମୁଁ ନ ଖାଇକି ମୋ ବୋଉ ପାଇଁ ନେଇ ଆସିଛି, ମୋ ବୋଉ ଖାଇବ। ଏବଂ ସେତେବେଳେ କେଉଁଠି ନା କେଉଁଠି ମୋ ଗାଁର ସେଇ ଗୋବର ଗୋଟେଇ ଝିଅ ପଛରେ ମୁଁ ଦୌଡ଼ି ଯାଉଥିଲି, ତାକୁ ଗୋଟେ ନଡ଼ୁଆ ଚୁଚୁମା, କାଠି ଚୁଚୁମା ଦେଇକି ତା ପାଖରୁ ବୋଧେ ପ୍ରେମର ପ୍ରଥମ ସୂତ୍ର ଶିଖୁଥିଲା ପଞ୍ଚାନନ ନାୟକ। ଅଜଣାରେ କେଉଁଠି ନା କେଉଁଠି ସେ ପ୍ରେମର ଛାପ ମୋ ଛାତି ଭିତରେ ଆଜି ବି ଅଛି। ଏବଂ ସେଠି ଲୁଚାଛପାର ଖେଳ, ଜହ୍ନରାତିର ଖେଳ, ବରଗଛ ସେପାଖ ଛାଇରେ ଲୁଚିଥିବା ପ୍ରେମିକାର ମୁହଁ, ଲୁଚି ଲୁଚି ଦେଖିବାର ମୁହଁ, ଗୋଟେ ଅଧା ଲେଖା ଚିଠିକୁ ଚିରିକି ଦେଇଦେବାର ଯେଉଁ ମୋହ, ଯେଉଁ ଲୋଭ ଥାଏ, ସେ କଥା କ'ଣ ଆଜି ଅଛି?
ଆପଣଙ୍କ ସମୟରେ ହୃଦୟ ଭାଙ୍ଗୁଥିଲା, ଯାହାକୁ ନେଇକି ଆପଣ ବହୁତ ଗୀତ ଲେଖିଛନ୍ତି, କିନ୍ତୁ ଆଜିକାଲି ଜେନେରେସନରେ ବ୍ରେକଅପ୍ ହେଉଛି ଆଉ ହାର୍ଟ ବ୍ରେକ୍ ନାହିଁ।
ଏଇଟା ଗୋଟେ କ'ଣ କହିଲେ ଗୋଟେ କମନ୍ ଥିଙ୍ଗ ହେଇଗଲାଣି। ମାନେ ଆଜିର ପ୍ରେମିକା କାଲିର ଅଚିହ୍ନା ମୁହଁ, କାଲିର ପ୍ରେମିକା ଥିଲା, ଆଜି ପୁଣି କେଉଁଠି ନା କେଉଁଠି ଭେଟ ହେଇଗଲେ ପୁଣି ଥରେ ତାକୁ କୋଳେଇ ନେବାର ମୋହ। ଏଇସବୁ କଥା ଫାଣ୍ଟାସି, ପ୍ରେମଟା ପ୍ରେମ ହେଇକି ନାହିଁ ନା, ମୁଁ ଜମା ମାନିବିନି ସେ ବିଷୟରେ। ପ୍ରେମ ଆଉ ପ୍ରେମ ହେଇନାହିଁ। ଯଦି ବା କେଉଁଠି କିଛି ଲୁଚିକି ଥାଏ, ଯେଉଁମାନେ ପ୍ରେମ ଉପରେ ସଚେତନ ଅଛନ୍ତି, ସେମାନେ ଷ୍ଟିକ୍ ରହିବେ ତାଙ୍କ ପ୍ରେମରେ, ନିଶ୍ଚିତ ଭାବରେ ଷ୍ଟିକ୍ ରହିବେ ଏବଂ ଜୀବନରେ ସଫଳତା ପାଇବେ। ବହୁତ ବହୁତ ଉଦାହରଣ ଅଛି, ଭଲ ପ୍ରେମିକ ପ୍ରେମିକା ତାଙ୍କ ଜୀବନରେ ବହୁତ ସଫଳତାର ପାହାଚରେ ପହଞ୍ଚନ୍ତି ଏବଂ ବହୁତ ଉଦାହରଣ ଅଛି, 90% ଉଦାହରଣ ଭାଙ୍ଗି ଯାଇଛି। ତାର ଏକମାତ୍ର କାରଣ ହେଉଛି ମାନସିକତା। ଗୋଟେ ମାନସିକତାକୁ ବୁଝିପାରେ ନାହିଁ। ଜଣକୁ ବୁଝିବାଟା ସବୁଠୁ ବଡ଼ତମ କଥା। ବୁଝାମଣାର ଭୁଲ, ଅଣ୍ଡରଷ୍ଟାଣ୍ଡିଂର ଭୁଲ ହୁଏ, ସେଇଥିପାଇଁ ପ୍ରେମ ବ୍ରେକ୍ ଅପ୍।
ଓକେ ଶ୍ରୀ ନାୟକ, ଟିକେ ଆପଣଙ୍କର ପିଲାଦିନକୁ ଫେରିଯିବା। ପରିବାର କଥା ଯେତେବେଳେ କହିଲେ, ସଂଘର୍ଷ ଥିଲା, ବୋଉଙ୍କ କଥା କହୁଛନ୍ତି, କେତେ କଷ୍ଟରେ ଦୁଇ ଜଣ ଯାକ ପଢ଼ିଛନ୍ତି।
ମୁଁ ଭାରି ଦୁଃଖିନୀ ମାର ପୁଅଟିଏ।
ଆଜ୍ଞା, ପିଲାଦିନ ଆପଣଙ୍କର କୋଉଠି କଟିଛି, ଘର କୋଉଠି?
ହଁ, ଆମ ଘର ଭଦ୍ରକ ଜିଲ୍ଲା ତିହିଡ଼ି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଟିର ମୁଁ ଦାୟାଦ, ବନ୍ଦେ ଉତ୍କଳ ଜନନୀର ରଚୟିତା, ଜାତୀୟ ସଙ୍ଗୀତ ମାନ୍ୟତା ଯିଏ ପାଇଲେ, ମୁଁ ତାଙ୍କ ଦାୟାଦ। ଏବଂ ମୋ ପରିବାର ବହୁତ ବଡ଼ ପରିବାର, ଅଥଚ ମୁଁ ଦରିଦ୍ର। ପିଲାଦିନେ ମୋ ବାପା ଛାଡ଼ିକି ଆମକୁ କୁଆଡ଼େ ଚାଲି ଯାଇଥିଲେ, ପଳେଇଥିଲେ। ମୋ ଦୁଃଖିନୀ ମା, ମୁଁ ଆଜି ବି ତ କହେ, ମୋ ଯେଉଁ ମାଆକୁ ମୁଁ ଖଣ୍ଡେ କସ୍ତା ଶାଢ଼ୀ କିଣିକି ଦେଇପାରିଲି ନାହିଁ, ଯେଉଁ ମାଆକୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ ଚେହେରା ବି ଦେଖେଇ ପାରିଲି ନାହିଁ। ଜୀବନର ସବୁଠୁ ବଡ଼ ଦୁଃଖ ପଞ୍ଚୁ ଭାଇର ରହିଗଲା। ଯେଉଁ ମା ନ ଖାଇ ହଁ ବହୁତ ନ ଖାଇ ନ ପିଇ ମୋତେ ଭାରି ଆଦରରେ ବଢ଼େଇଥିଲା।
ଓକେ ଶ୍ରୀ ନାୟକ, ଖୁବ୍ ଇମୋସନ୍ ଆପଣ ହେଇଯାଉଛନ୍ତି।
ସେଇଟା ବହୁତ ବହୁତ ଇଏ କଥା ହେଇଯିବ ଏଇଟା ମୋ ପାଇଁ।
ଓକେ ଶ୍ରୀ ନାୟକ, ପିଲାବେଳର କଥା ଯଦି ଟିକେ ଆମେ ଶୁଣିଛୁ ଯାହା, ଆପଣ କୁଆଡ଼େ ଖୁବ୍ ଚଗଲା ଥିଲେ ସ୍କୁଲ ବେଳେ, ଆଉ ଯେତେବେଳେ ଗୋଟେ ପ୍ରଶ୍ନ ଆପଣଙ୍କୁ ସାର୍ ପଚାରିଥିଲେ, ହଁ
କେଉଁଠି ହଁ ଚଗଲା ଥିଲି, ଚଗଲା ଥିଲି। ହଁ, ଅଗିରା ପୂର୍ଣ୍ଣମୀରେ ସବୁ ହେଉଛି ପୁହାଳ ଗଦାରେ ସବୁ ନିଆଁ ଲଗାଉଥିଲି, ଟାଇରା ଜାଳି ବୁଲୁଥିଲି ଏବଂ ଯେଉଁ ଦୋକାନୀ ଯଦି ମୋତେ କବାଟ ନ ଖୋଲେ ଏପଟରୁ କବାଟ ଦେଇ ପଳେଇ ଆସୁଥିଲି ଏବଂ ବହୁତ ଚୋରି କରୁଥିଲି ନଡ଼ିଆ।
ହଁ
ଆମ ନିଜ ଗଛରୁ ନିଜେ ଚୋର ହେଇକି ଚୋରି କରେ, ଅନ୍ୟ ପିଲାଙ୍କୁ ଡାକିକି ମୁଁ ଚୋରି କରାଏ। ମୁଁ ବହୁତ ବଦମାସ ଥିଲି।
ଗୋଟେ ଇଣ୍ଟରେଷ୍ଟିଂ କଥା ସାର୍ ଥିଲା ସ୍କୁଲ ସମୟରେ ଆପଣଙ୍କର ଯାହା ଆମେ ଶୁଣିଛୁ, ଯେତେବେଳେ କ୍ଲାସ୍ ଟିଚର ଆପଣଙ୍କୁ ଆଉ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ପଚାରିଥିଲେ ବଡ଼ ହେଲେ କ'ଣ ହେବ, ସମସ୍ତେ ଡାକ୍ତର, ଇଞ୍ଜିନିୟର, କିଏ କହିଥିଲା ପୋଲିସ ଇନ୍ସପେକ୍ଟର, କିନ୍ତୁ ଆପଣ ସେ ସମୟରେ କହିଥିଲେ ମୁଁ କବି ହେବି।
ଉହୁ, ଯା ବଢ଼ିଆ ଖବରଟେ ତୁମେ ରଖିଛ ମୋ ବିଷୟରେ।
ସେଇ କବି ବର୍ତ୍ତମାନ ବି ଆପଣ ହେଇଛନ୍ତି। କେବେ ସେଇ ସାର୍ଙ୍କ ସହିତ,
ମୁଁ କବି ହେଇଥିଲି, ମୋତେ ସାର୍ କହିଥିଲେ ତୁ ଦୁଃଖ ପାଇବୁ, ଏବଂ ମୋର ମ୍ୟାଡ଼ାମ୍ ଯିଏ ଥିଲେ କୁମୁଦିନୀ ମହାପାତ୍ର, ସେ କହିଥିଲେ ସେ ଦୁଃଖ ପାଉ କିନ୍ତୁ ଓଡ଼ିଶା ତାକୁ ଚିହ୍ନିବ।
ହଁ,
ମ୍ୟାଡ଼ାମଙ୍କ କଥା ସତ ହେଇଛି ଏବଂ ସାର୍ଙ୍କ କଥା ବି ସତ ହେଇଛି। ଦୁଃଖ ପାଇଛି, ପରିଚିତି ବି ପାଇଛି। ସେଇ ଯେଉଁ କୁହନ୍ତି ନା, ମାନେ ସେଇ ବ୍ୟବଧାନ ଭିତରେ
ସେଇ ଯେଉଁ କଷ୍ଟ ପାଇ ପାଇକି ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ଆପଣ ପହଞ୍ଚି ଯାଇଛନ୍ତି, ଆପଣଙ୍କୁ ପ୍ରତ୍ୟେକଟି ଓଡ଼ିଆ ଘରର ଲୋକ ଭଲ ପାଆନ୍ତି, କେମିତି ଲାଗୁଛି ସେ କଥା ଭାବିଲେ?
ମାନେ କେଉଁଠିରେ ଯଦି କେବେ କୌଣସି ଫଙ୍କସନ୍କୁ ଯାଏ, ବିଶେଷ ମୋତେ ତ ବେଶୀ ଡାକନ୍ତି ମୋତେ କଲେଜ ଫଙ୍କସନ୍କୁ, ଆନୁଆଲ୍ ଫଙ୍କସନ୍ରେ ବେଶୀ ପଞ୍ଚ ହେଇ ଆସିବେ, ପଞ୍ଚାନନ ନାୟକ ଆସିଲେ ଆମକୁ ଟିକେ ଭଲ ହେବ। ଯାଏ ମୁଁ ଟିକେ ପିଲାଙ୍କ ସହିତ ବେଶୀ ମିଶେ, ମୁଁ ଭାରି ଭଲ ପାଏ। ମୁଁ ସବୁବେଳେ ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରେ, କାହାକୁ ଦୁଃଖ ଦେଇକି କେବେ ଆପଣ ସୁଖୀ ହେଇପାରିବେ ନାହିଁ। ଆଉ ତେଣୁ ସେଇଟା ଟିକେ ଲାଗେ ଯେ ହଁ ମୋତେ ପଞ୍ଚୁ ଭାଇ ମୋନାଲିସା ଗାଇଲେ ଟିକେ, ପଞ୍ଚୁ ଭାଇ ସାଧବ ବୋଉ ଟିକେ ଗାଇଲେ, ପଞ୍ଚୁ ଭାଇ ହମଦମ ମେରେ ଟିକେ ଗାଇଦେଲେ, ପଞ୍ଚୁ ଭାଇ ମାନେ ଏ ଯେଉଁ ବସ୍ରେ ଗଲାବେଳେ ବେଳେବେଳେ ମୋ ଗୀତ ଜାଣିଶୁଣି କଣ୍ଡକ୍ଟର ଲଗେଇ ଦେଉଥିବ, ପଞ୍ଚାନନ ନାୟକ ଆମ ବସ୍ରେ ବସିଛି ଟିକେ ଲଗେଇଦେବା ତାଙ୍କ ଗୀତ,
ହୁଁ ହୁଁ
ଆଚ୍ଛା,
ଏଇସବୁ ଗୀତ। ତା ଭିତରେ ବସ୍ରେ ବସିଥିବା ଦର୍ଶକ ଯେଉଁ ବସିଥାନ୍ତି ସେମାନେ ପଞ୍ଚାନନ ନାୟକ ଯାଉଛି ଏଇଠି ବସ୍ରେ, ତାଙ୍କର କ'ଣ କାର୍ ଫାର୍ ନାହିଁ?
ହୁଁ
ନାହିଁ, ବସ୍ରେ ଯାଉଛନ୍ତି।
ନିହାତି ସେ ପରିଚୟ କୋଉଠି ନା କୋଉଠି ଆପଣଙ୍କୁ ଖୁସି ଦେଉଥିବ। କିନ୍ତୁ ଯେତେବେଳେ ସମୟରେ ଆପଣଙ୍କର ଗୀତ ବହୁତ ହିଟ୍ ଥିଲା, ଯେଉଁ ସମୟରେ ଆପଣ ଗୀତ ଦେଖୁଥିଲେ, ଲେଖୁଥିଲେ, ଏବଂ ଏବେ ଦେଖୁଛନ୍ତି ସେ ସମୟର ଗୀତ ଏବଂ ଏବେର ଗୀତରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁଛୁ, ବିଶେଷ କରି
ଫାଣ୍ଟାସି ହେଇଯାଇଛି,
ହୁଁ।
ଲିରିକ୍ସ କଥା ଯଦି କହିବା।
ଫାଣ୍ଟାସି ହେଇଯାଇଛି, ଗୀତର ମାନେ କିଛି ରହୁନି। ମୁଁ ସବୁବେଳେ କହି ଆସୁଛି, ବିଦ୍ରୋହ କହି ଆସୁଛି, ଅଣଗୀତିକାର, ଅଣସଙ୍ଗୀତ ନିର୍ଦ୍ଦେଶକ, ଅଣକଣ୍ଠଶିଳ୍ପୀ ମେଞ୍ଚାଏ ଭର୍ତ୍ତି ହେଇଛନ୍ତି ଯେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ ହେଇଛି। ମନ ଇଚ୍ଛା ଯିଏ ଗୋଟେ ସେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି, ମନ ଇଚ୍ଛା ଗୋଟେ ୟୁଟ୍ୟୁବ୍ ତିଆରି।
କିନ୍ତୁ ଅନେକ ଓଡ଼ିଆ ଆର୍ଟିଷ୍ଟ ବା ଯେଉଁମାନେ ସଙ୍ଗୀତ ଗାଉଛନ୍ତି, କଣ୍ଠଶିଳ୍ପୀ, ସେମାନଙ୍କର ଅଭିଯୋଗ ଥାଏ ପଞ୍ଚୁ ଭାଇ କୁଆଡ଼େ ବଲିଉଡ଼ର ସିଙ୍ଗରମାନଙ୍କୁ ଅଧିକ ଚାନ୍ସ ଦିଅନ୍ତି ଗୀତ ଗାଇବା ପାଇଁ। କେତେ ସତ ଏ କଥା?
ଏ କଥା ବି ଖବର ଅଛି
କେତେ ସତ?
ନାଇଁ? କଥା ସତ କଥା କହିବାକୁ ଗଲେ ମୁଁ ସିଧାସଳଖ ଭାବରେ କହିବା ପାଇଁ ଚାହେଁ, ପଞ୍ଚାନନ ନାୟକର 90% ଗୀତ ବମ୍ବେ ସିଙ୍ଗର ଗାଇଛନ୍ତି, ବାବୁଲ ସୁପ୍ରିୟ କୁହନ୍ତୁ, ବାବୁଲ ସୁପ୍ରିୟ ତ ତାଙ୍କ ଜୀବନର ବୋଧେ 75% ମୋ ଗୀତ।
ଉଦିତ ନାରାୟଣ ବି ଗାଇଛନ୍ତି।
ମହମ୍ମଦ କୁହନ୍ତୁ, ସୁରେଶ ୱାଡ଼କର କୁହନ୍ତୁ, ଉଦିତ ନାରାୟଣ କୁହନ୍ତୁ, ଅଭିଜିତ ଭଟ୍ଟାଚାର୍ଯ୍ୟ କୁହନ୍ତୁ, ଯେତେ ମୁମ୍ବାଇ ସିଙ୍ଗର ରହିଲେ ସବୁ ମ୍ୟାକ୍ସିମମ୍ ମୋ ଗୀତ ଗାଇଛନ୍ତି। ଓଡ଼ିଶାରେ ବହୁତ 10% ପାଇଛନ୍ତି। ସେଥିପାଇଁ ଦାୟୀ କିଏ? Who will be responsible for that? ମୁଁ ନୁହେଁ। Producer, music director, not Panchanan Nayak. କିନ୍ତୁ ସମସ୍ତେ ଭାବନ୍ତି ଏଇଟା ଚାଲ ହେଉଛି ପଞ୍ଚାନନ ନାୟକର, ବଟ୍ ମୁଁ କହେନି।
ଆଚ୍ଛା, କିନ୍ତୁ ଏବେକା ଗୀତକୁ ନେଇକି ଆପଣ ମତ ରଖୁଥିଲେ, ଆମେ ପଞ୍ଚାନନ ନାୟକଙ୍କ ଗୀତରେ ସେତେ ହିନ୍ଦୀ ଇଂଲିଶ ମିକ୍ସ ଦେଖିନୁ, ଆପଣ ବହୁତ ଓଡ଼ିଆ ଶବ୍ଦକୁ ନେଇକି ସବୁବେଳେ ଗୀତରେ ରଖିଥାନ୍ତି।
ନାଇଁ, ମୋ ଭାଷା, ମୋ ଅଭିଧାନ ମାଟିରୁ ଆକାଶ ବିସ୍ତୃତ। ମୋର ଶବ୍ଦ ସବୁ ମିଠା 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 ଚୁନା ଚୁନା ଶବ୍ଦ ସବୁ। ଗୋଟେ ଆଣିବ ଥୋଇଦେବ, ଗୋଟେ ଥିବ, ଶବ୍ଦ ତ ଉଡ଼ୁଛି।
କିନ୍ତୁ ଆଜିକାଲି ଲିରିସିଷ୍ଟଙ୍କ ପାଖରେ ଓଡ଼ିଆ ଭାଷାର ଓଡ଼ିଆ ଶବ୍ଦର ଏତେ ଅଭାବ କାହିଁକି?
କନସେପ୍ଟ ନାହିଁ, ଥିମ୍ ନାହିଁ, ଭାବୁନାହାନ୍ତି, କିଛି ଗୋଟେ ଦେଖୁଛନ୍ତି, ପକେଇଲେ, ଉତାରିଲେ। ୱାଇ ଭାଇ, ତମ ଛାତିରେ ନାହିଁ ତାହେଲେ ପ୍ରେମ ନାହିଁ।
ନା, ଆପଣଙ୍କର ପ୍ରତ୍ୟେକଟି ଗୀତରେ ସେଇ ମଲ୍ଲି, ପୁର, ପଲ୍ଲୀ ଏଇସବୁ ଜିନିଷ ଗୁଡ଼ିକ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ପରିବାର ଲୋକମାନେ ଅଭିଯୋଗ ବା ଆଡଲ୍ଟ ମାନେ କୁହନ୍ତି ଆମେ ଛୋଟ ପିଲାଙ୍କ ପାଖରେ ବସିକି ଗୀତ ଗୁଡ଼ା ଶୁଣିପାରିବୁନି, ଡୁଆଲ ମିନିଂ ଗୀତ ହେଇଯାଉଛି।
ନିଶ୍ଚୟ ରହିବ ମୋ ମାଟି। ହଁ, ପଞ୍ଚୁଭାଇ ଗୀତ ନାହିଁ, ନୋ।
ହଁ, ସେଇ
ପଞ୍ଚୁଭାଇ ଗୀତ ମା, ଭଉଣୀ, ସ୍ୱାମୀ, ସ୍ତ୍ରୀ, ଜେଜେ, ଜେଜିମା, ଦାଦା, ଖୁଡ଼ି ସମସ୍ତେ ବସି ଶୁଣିବେ।
ଲୋକ ଏମିତି ଗୀତ ଶୁଣିବା ପାଇଁ ପସନ୍ଦ କରୁଛନ୍ତି ନା ନିଜ ହିସାବରେ ଲେଖି ଦେଉଛନ୍ତି ଗୀତିକାର ଏମିତିଆ ଗୀତକୁ, ଯେଉଁଟା ଅଭିଯୋଗ ଆସେ?
ଦେଖ କ'ଣ ହେଇଛି ଏଇ ଯେଉଁ କଥା, ଆକ୍ଚୁଆଲି ଅଭିଯୋଗଟା ଠିକ୍ ଅଛି, ଜମା ଭୁଲ ନୁହେଁ। ଏ ଯେଉଁ ଦେଖାଶିଖା ଓଡ଼ିଶା, ବମ୍ବେରେ କ'ଣ ହେଲା, ତେଲୁଗୁରେ କ'ଣ ହେଲା, ବେଙ୍ଗଲରେ କ'ଣ ହେଲା, ତାକୁ ଆଣିବା, ଛାପିଦେବା, ସେଠି ଚାଲ ହିନ୍ଦୀ, ଇଂଲିଶ, ଓଡ଼ିଆ, ଉର୍ଦ୍ଦୁ ସବୁ ମିଶେଇକି କରିଦେବା। ମୁଁ ବି ବାଧ୍ୟ ହେଇକି ଲେଖିଥିଲି ବୋଧେ ଏବେ ଏଇ ଯେଉଁ ବାବୁ ଭାଇଜାନର ଗୋଟେ ଗୀତ ହମଦମ ମେରେ ଗୀତ ଥିଲା ନା ଏବେ ବାବୁ ଭାଇଜାନରେ, ସେଥିରେ ମୁଁ କିଛି ହିନ୍ଦୀ ୱାର୍ଡ଼ ମୋତେ କରିବା ପାଇଁ ବ୍ୟସ୍ତ ନା, ପରିସ୍ଥିତି ନୁହେଁ, ସେ କାହାଣୀଟା ଗୋଟେ ବାୟୋପିକ୍ ପିକ୍ଚର ଥିଲା।
ଆଜ୍ଞା, ଆପଣ କେଉଁ ପରିସ୍ଥିତିରେ ହିନ୍ଦୀ ଲେଖିଥିଲେ ଗୀତ?
ଆଉ ସେଠି ସେଇ ମୁସଲିମ ଆଉ ହିନ୍ଦୁ ଝିଅ ଭିତରେ।
ସେଟା ଗୋଟେ କଥା ସ୍ପଷ୍ଟ ଜାଣିବା ପାଇଁ ଚାହିଁବୁ, ବେଳେବେଳେ ଗୀତିକାର କ'ଣ ଚାପର ବଶବର୍ତ୍ତୀ ହୁଅନ୍ତି କି, ତାଙ୍କ ଉପରେ ପ୍ରେସର ଥାଏ ନା ମୁକ୍ତ ଭାବରେ ଗୀତ ଲେଖନ୍ତି?
ମୁଁ କୌଣସି ଚାପରେ ଲେଖିବା ଲୋକ ନୁହେଁ, ସମସ୍ତେ ଜାଣିଛନ୍ତି। ଲେଖିଲେ ଢୋ, ନ ଲେଖିଲେ ଢୋ, ମୋତେ କେହି ପସନ୍ଦ କଲେ ଢୋ, ନ ଦେଖିଲେ ଢୋ।
ଆଜ୍ଞା
ମୁଁ ମୋ ଟ୍ୟାଲେଣ୍ଟ ଉପରେ, ମୋ ଇଏ ଉପରେ, ଶକ୍ତି ଉପରେ ମୁଁ ଷ୍ଟିକ୍ ଥାଏ।
ଆଜ୍ଞା,
ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା କରିବି।
ଠିକ୍ ଅଛି।
ଆଉ ମ୍ୟୁଜିକ୍ ଡାଇରେକ୍ଟର ମାନେ ଜାଣିଛନ୍ତି ପଞ୍ଚାନନ କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣେ, ଏବଂ ସେଇ ହିସାବରେ ମୋତେ ସେ ୟୁଜ୍ କରନ୍ତି।
ଯେମିତି କଥା ହେଉଥିଲେ ସ୍କୁଲ ଲାଇଫ୍ କଥା ହେଲେ ଏବଂ ପିଲାଦିନର କଥା ହେଉଥିଲେ, କଲେଜ ଲାଇଫ୍ ବିଷୟରେ ଟିକେ ଆମେ ଜାଣିପାରିଲୁନି। ଯେଉଁ ଚଗଲାମି ପିଲାଦିନରେ କରୁଥିଲେ କଲେଜରେ ମଧ୍ୟ ସେଇଟା ରହିଲା, ବଳବତ୍ତର ରହିଲା ନା ସେତେବେଳକୁ ଟିକେ ଶାନ୍ତ ସୁଧାର ହେଇଯାଇଥିଲେ?
ମୁଁ କେବେ ଚଗଲା ଥିଲି, କେବେ ଶାନ୍ତ ହେଲି, ସେ କଥା ମୁଁ ଜାଣିନାହିଁ। ମୁଁ ବୋଧହୁଏ ତ ତୃତୀୟ ଶ୍ରେଣୀରୁ ଲେଖିବା ଆରମ୍ଭ କରିଛି। ସମସ୍ତେ ଜାଣିଛନ୍ତି ଶିଶୁ କବି ପଞ୍ଚାନନ। ଆଜିରେ ଆମେ ଟିକି କଳିକା, ଆସନ୍ତାକାଲି ଫୁଲ, ଆମରି ପାଇଁ ହସିବ ଧରା, ଚାଲିରେ ଫୁଟିବା ଚାଲ, ତୃତୀୟ ଶ୍ରେଣୀର ଲେଖା। ତେଣୁ କବି ସେତେବେଳେ ମୁଁ ଧୀରେ ଧୀରେ ଆସିଗଲିଣି। କବିଟିର ଯେଉଁ ଚେହେରା, ଯେଉଁ ଇଏଟା ଥାଏ ମୋ ଭିତରେ ଥିଲା, କାରଣ ମୋ ପରିବାରଟା ସାହିତ୍ୟ ପରିବାର। ମୋ ସାନ ବାପା ନବକିଶୋର ନାୟକ, ଶତ୍ରୁଘ୍ନ ନାୟକ, ଦିବ୍ୟସିଂହ ନାୟକ, ପ୍ରତାପ ସିଂହ ନାୟକ, ମୋ ବାପା ନିଜେ ଦିବାକର ନାୟକ ଏବେ ଚାଲିଗଲେ।
ତାପରେ ରକ୍ତରେ ହିଁ ସାହିତ୍ୟଟା ଅଛି।
ଅଛି। ମୁଁ କହିଲି ନା, କାନ୍ତକବିର ମାଟି, କାନ୍ତକବି ମାଟି ହେଉଛି ସାହିତ୍ୟର ସ୍ୱର୍ଗପୁର।
ଆଜ୍ଞା
ତିହିଡ଼ି ମାଟି, ମୋ ମାଟି ହେଉଛି ସାହିତ୍ୟର ସ୍ୱର୍ଗପୁର। ତେଣୁ ସେଠି ସାହିତ୍ୟ କଳା ରହିବାଟା ନିହାତି ଜରୁରୀ ଏବଂ ତା ଭିତରୁ ମୁଁ ଆସିଛି।
ଆଜ୍ଞା ସାର୍, ଆମେ ଆଲୋଚନା ତ କରୁଛୁ, କିନ୍ତୁ ଏତେ ଭଲ ଭଲ ଗୀତ ଗାଇଛନ୍ତି ଆପଣ, ସୁନ୍ଦର ଗାଉଛନ୍ତି ବି। ଏବେ ଆମେ ଦେଖିଲୁ ଆପଣ ତିନିଟା ଗୀତ ଗାଇଲେ, ବହୁତ ବଢ଼ିଆ ଗାଇଲେ ବି। ଆପଣଙ୍କ ହିଟ୍ ଟ୍ରାକ୍ରୁ ଆଉ ଗୋଟେ ଛୋଟିଆ ଗୀତ ଗାଇବେ, ତାପରେ ଆମେ ଆଲୋଚନା କରିବା।
ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ, କଉ ସୁଖ ମିଳିଗଲା ତତେ ମୋନାଲିସା, ଓ କାଇଁ ଛାଡ଼ି ଚାଲିଗଲୁ ମତେ ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ଏମିତି ତ ଦେଖିବାକୁ ଗଲେ ଆପଣଙ୍କର ପ୍ରତ୍ୟେକ ଗୀତ ମାଇଲଷ୍ଟୋନ୍, ଗୋଟେ କୋଟା ବାଛି ହେବନି କି ଏଇ ଗୀତଟା ବହୁତ ଭଲ ଥିଲା। କିନ୍ତୁ ଆପଣଙ୍କ ଲିରିସିଷ୍ଟ ହିସାବରେ କେଉଁ ଗୀତ ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା?
ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା ଟି ସିରିଜର କାଳିଆ ଅମୃତବାଣୀ, ଯାହା ଓଡ଼ିଶାର ଘରେ ଘରେ ମୋତେ ପରିଚିତ କରାଇଥିଲା।
କିନ୍ତୁ ତାପରେ
ଏବଂ ସେ ଗୀତ ଏତେ ମାତ୍ରାରେ ଗୋଟେ ହିଟ୍ ହେବ, ସେଟା ନ୍ୟାସନାଲ୍ ହିଟ୍, ସର୍ବଭାରତୀୟ ସ୍ତରରେ ହିଟ୍, ଯେହେତୁ ଟି ସିରିଜ୍ କରିଥିଲା, କାରଣ ତାଙ୍କର ମାର୍କେଟିଂ ବହୁତ ବଡ଼ ଭାଷ୍ଟ ମାର୍କେଟିଂ ଥିଲା। ଏବଂ ମୋତେ ପ୍ରତ୍ୟେକ ଘରେ ଘରେ ରାତି ପାଇଲେ ସବୁ ବସଷ୍ଟାଣ୍ଡରେ ବାଜୁଥିବ, ସବୁ ଚା ଦୋକାନରେ, ସବୁ ପାନ ଦୋକାନରେ, ସବୁ ଘରେ ଘରେ ପ୍ରଥମେ ମୋତେ ଖୋଜିଥିଲେ ସେତେବେଳେ ଯେ who is Panchanan, ମୋତେ ଖୋଜିଥିଲେ। ସେଇଟା ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଭାବରେ। ଏବଂ ସେତେବେଳେ ମୁଁ ବହୁତ ଦୁଃଖରେ କଷ୍ଟରେ ରହୁଥିଲି ଏବଂ ସେଇଠି ମୋତେ ଦାନା ଟି ସିରିଜ୍ ମୋତେ ମୋ ପେଟ କଥା ବୁଝିଛି, ମୋ ପରିବାର କଥା ବୁଝିଛି। ମୁଁ ଟି ସିରିଜ୍ ପାଖରେ ସବୁବେଳେ ଆଜି ବି ଋଣୀ, ଆଜି ବି ଡାକିଲେ ମୁଁ ଯାଉଛି ଟି ସିରିଜ୍।
ନିଶ୍ଚିତ ଭାବରେ।
ସାର୍, ଜଣେ ଜଣେ ଲିରିସିଷ୍ଟ ହିସାବରେ ବା ଗୀତିକାର ହିସାବରେ ଇଏ ଦାୟିତ୍ୱ ପ୍ରତ୍ୟେକ ଗୀତିକାରଙ୍କର ରହିବା ଦରକାର ନା ନାହିଁ? ଆମ ଭାଷା, ଆମ ସାହିତ୍ୟ କିଭଳି ବଞ୍ଚି ରହିବ ଏବଂ ଆମେ ଅଧିକରୁ ଅଧିକ ଆମ ଭାଷାର ପ୍ରୟୋଗ କେମିତି କରିବା ଗୀତ ମାଧ୍ୟମରେ, କାରଣ ଆମ ଭାଷା ବହୁତ ସୁନ୍ଦର, ବହୁତ ମିଠା।
ବହୁତ ବଢ଼ିଆ ପ୍ରଶ୍ନଟିଏ ସୁଶ୍ରୀ ପଚାରିଲ ଯେ ମୁଁ ଭାବୁଛି ଗୋଟେ ସିଲାବସ୍ ରହିବା ଦରକାର, ଗୋଟେ ସମ୍ବିଧାନ ରହିବା ଦରକାର, ଭାଷାରେ ବି ଗୋଟେ ଅଭିଧାନ ରହିବା ଦରକାର ଏବଂ ତା ପାଇଁ କିଛି ଗୋଟେ ପର୍ଟିକୁଲାର ନିୟମ, ନୀତି ନିୟମ ଗୋଟେ ନିର୍ଦ୍ଧାରିତ ହେବା ଦରକାର। ସେଟା କିଏ କରିବ? ପ୍ରଶାସନ କରିବ ନା, କରିବା ଜରୁରୀ। ହେଲେ ଆମେ ଖାଲି ଭାଷା ବଞ୍ଚାଅ, ସଂସ୍କୃତି ବଞ୍ଚାଅ, ପରମ୍ପରା ବଞ୍ଚାଅ ଚିତ୍କାର କଲେ ହେବନି, ତା ପ୍ରାକ୍ଟିକାଲି ଦେଖିବାକୁ ପଡ଼ିବ। ଏବଂ ଏଥିପାଇଁ ସମସ୍ତଙ୍କ ଦାୟିତ୍ୱ ଅଛି। ପଞ୍ଚାନନ ନାୟକର ଯେତିକି ଦାୟିତ୍ୱ ଅଛି, ଅନ୍ୟମାନଙ୍କର ସେତିକି ଦାୟିତ୍ୱ। ସାହିତ୍ୟିକ ଯେଉଁମାନେ ଅଛନ୍ତି, ଉପନ୍ୟାସିକ ଅଛନ୍ତି, କବି ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ଅଛି ଏବଂ ପ୍ରଶାସନର ବି ଦାୟିତ୍ୱ ଅଛି, କଲଚର ଡିପାର୍ଟମେଣ୍ଟର ବି ଦାୟିତ୍ୱ ଅଛି। ଆମେ ସମସ୍ତେ ମିଶିଲେ ଆମ ଭାଷାକୁ ଦେଖନ୍ତୁ, ୱେଷ୍ଟବେଙ୍ଗଲକୁ ତାଙ୍କ ଭାଷା, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରାକୁ କେମିତି ସେମାନେ ଜାବୁଡ଼ି ଧରିଛନ୍ତି ନା ନାହିଁ? କେବେ ବି ସେ ଅଲିଆ ଗୀତ ଶୁଣିବେନି, ଆଗେ ପ୍ରଥମେ ଶୁଣିବେ ହଁ ରବୀନ୍ଦ୍ରନାଥ ଠାକୁର ଏକଲା ଚଲୋରେ, ତାଙ୍କ ଭାଷା, ତାଙ୍କ ଗୀତ କେତେ ମନପ୍ରାଣ ଦେଇକି। ଆମେ କ'ଣ କରୁଛନ୍ତି ନା ନା ମୁଁ ଆରେ ମୋ ଗୀତ ଏଇଟା ତୁମେ ଶୁଣିଛ? ମୋ ଗୀତ ମୁଁ ଜାଣିନି, ଓଡ଼ିଆ ଗୀତ ମୁଁ ଶୁଣିନି, ଷ୍ଟାଇଲରେ କହିଥିବେ, ଓଡ଼ିଆ ଗୀତ ମୁଁ ଶୁଣିନି, I love Hindi, English, Bollywood. ଏଇଟା ହେଉଛି ସବୁଠୁ ବଡ଼ତମ ଦୁଃଖ ବିଷୟ ଆମ ପାଇଁ। ମୋ ଓଡ଼ିଆ ପିଲାମାନେ ବି ଓଡ଼ିଆ ଗୀତ ଶୁଣନ୍ତି ନାହିଁ, ମୋ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତିନି।
ରାଇଟ୍।
କାହିଁକି? କେଉଁଥିପାଇଁ? ଏଥିପାଇଁ ଆମେ ଦାୟୀ। ତ ଏଟା ଦୂରେଇ ଯିବ ସେତିକି ବେଳେ ଯେତେବେଳେ ଆମେ ଭାବିବା ପ୍ରକୃତରେ ମୁଁ ଏ ମାଟି, ଏ ରାଜ୍ୟ ମୋର, ଏ ଭାଷା ମୋର, ମୋ ଭାଷା ସବୁଠୁ ଉତ୍କୃଷ୍ଟ ଭାଷା, ସବୁଠୁ ଇଏ କଳିଙ୍ଗ, ଇଏ ଉଡ୍ର, ଇଏ ଉତ୍କଳ, ୟାର ସବୁକିଛି ନିଆରା, ପୃଥିବୀର ସବୁଠାରୁ ନିଆରା। ତେଣୁ ସେତିକି ଯଦି ସଚେତନ ନ ହେବା, ଆମେ ମିଛରେ ଖାଲି ମୋ ଭାଷା ବଞ୍ଚାଅ, ସଂସ୍କୃତି ବଞ୍ଚାଅ, ପରମ୍ପରା ବଞ୍ଚାଇବାର କିଛି ମୂଲ୍ୟହୀନ।
ଶ୍ରୀ ନାୟକ, ବର୍ତ୍ତମାନ ସମୟରେ ମାର୍କେଟରେ ପଞ୍ଚାନନ ନାୟକକୁ ସମସ୍ତେ ଜାଣିଛନ୍ତି, ଡକ୍ଟର ନିର୍ମଳ ନାୟକକୁ ମଧ୍ୟ ଜାଣିଛନ୍ତି, ମଳୟ ମିଶ୍ରଙ୍କୁ ଜାଣିଛନ୍ତି, ପ୍ରେମାନନ୍ଦଙ୍କୁ ମଧ୍ୟ ଜାଣିଛନ୍ତି ଏବଂ ନେକ୍ସଟ ଜେନେରେସନ୍ ବାପୁ ଗୋସ୍ୱାମୀ, ସେ ମଧ୍ୟ ଲେଖାଲେଖି କରୁଛନ୍ତି, ତାଙ୍କ ଗୀତକୁ ମଧ୍ୟ ଦର୍ଶକ ପସନ୍ଦ କରୁଛନ୍ତି। କିନ୍ତୁ ଆହୁରି ବହୁତ ଜୁନିୟର ବା ଯେଉଁମାନେ ଲେଖାଲେଖି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ଆପଣ କ'ଣ ଭାବନ୍ତି କେମିତି ଟ୍ୟାଲେଣ୍ଟ ରହିବା ଦରକାର?
ରାତାରାତି ଷ୍ଟାର ହେବା ପାଇଁ ଚେଷ୍ଟା କରୁଥିବା ଗୀତିକାରମାନେ ସାବଧାନ ରହିବା ଦରକାର। ରାତାରାତି ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ ବା କଣ୍ଠଶିଳ୍ପୀ ହେବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ସେଟା ଭୁଲ, ମୂର୍ଖାମି। ପ୍ରଥମେ ନିହାତି ଭାବରେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବା ଦରକାର। ଭାଷାକୁ ବୁଝିବା ଦରକାର, ସଂସ୍କୃତିକୁ ବୁଝିବା ଦରକାର, ମୋ ମାଟିକୁ ବୁଝିବା ଦରକାର, ମାଟିରେ ଉତୁରି ଆସୁଥିବା ଯେଉଁ ବାସ୍ନାକୁ ସେଟାକୁ ଆଘ୍ରାଣ କରିବା ଦରକାର। ମୋ ମାଟିର ବାସ୍ନା ଯେତେବେଳେ ଉତୁରି ଆସେ ନା, ସେଟା ଭୟଙ୍କର ହେଇକି ଉତୁରିକି ଆସେ, ଗୋଟେ ପରିଚୟ ନେଇକି ସେ ଆସେ। ମୁଁ ଓଡ଼ିଶା, ଏ ମୋ ଓଡ଼ିଶା, ମୋ ମାଟି ଓଡ଼ିଶା, ମୋ ପବନ, ମୋ ଝରଣା, ମୋ ପାହାଡ଼।
ଓକେ ଶ୍ରୀ ନାୟକ, ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଇଚ୍ଛା ତ ବିଲକୁଲ ହେଉନି ଆପଣଙ୍କୁ ଠାରୁ ଆମେ ଦୂରେଇକି ରହିବା ପାଇଁ ବା କାର୍ଯ୍ୟକ୍ରମ ସାରିବା ପାଇଁ। ଦର୍ଶକ ବି ସେଇ କଥା ଭାବୁଥିବେ ଯେ ଆଉ କିଛି ସମୟ ଟିକେ ଅଧିକା କଥା ହୁଅନ୍ତେ କି, କିନ୍ତୁ କାର୍ଯ୍ୟକ୍ରମ ସାରିବା ସମୟ ତ ତାହା ରହିଛି। କ'ଣ କହିବେ ସାର୍, ଯିବା ପୂର୍ବରୁ ଆଉ ଗୋଟିଏ ଗୀତ ଆପଣଙ୍କ କଣ୍ଠରୁ ଶୁଣିକି ଆମେ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବୁ।
ତୋ ପାଖରେ ମୋର ସବୁ ବାଟ ଶେଷ, ଆଉ ବୋଧେ କିଛି ନାହିଁ ଅବଶୋଷ। ଏତିକିରେ ଥାଉ।
ବହୁତ ବହୁତ ବଢ଼ିଆ ଥିଲା।
Thank you sir, thank you.
ତ ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରଣାମ ଓଡ଼ିଶାରେ ଅତିଥି ଭାବରେ ଆସିଲେ, ନିଜର ମନର କଥା କହୁଥିଲେ। Thank you so much କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ନମସ୍କାର, ନମସ୍କାର।
ତେବେ ଆମେ ଆଲୋଚନା କରୁଥିଲେ ଗୀତିକାର ପଞ୍ଚାନନ ନାୟକଙ୍କ ସହିତ ଏବଂ ତାଙ୍କ ଜୀବନର କଥା ଜାଣିଥିଲେ, ସଂଘର୍ଷ ବିଷୟରେ ଜାଣିଥିଲେ। ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।